ସତ କଥା କହିଛି।
କଣ କହୁଛନ୍ତି?
ଆରେ କି କଥା, ଭଲ କଥା, ଗୋଟିଏ ସିଟ୍ ରାଜ୍ୟସଭା ଆସିବ, that ସିଟ୍ ନିଶ୍ଚୟ।
ସେଥିରେ ସୁଜାତା କାର୍ତ୍ତିକେୟନ ଯିବା ଦରକାର? କିଏ ଯିବା ଦରକାର?
ନିଶ୍ଚୟ ସୁଜାତା କାର୍ତ୍ତିକେୟନ ଯିବେ। କ'ଣ ଅସୁବିଧା ହେଇଛି? ସେ ଦଳ ପାଇଁ କର୍ତ୍ତବ୍ୟ କରିନାହାନ୍ତି? ତାଙ୍କ ସ୍ୱାମୀ କରିନାହାନ୍ତି? ମୋର 10 ବର୍ଷ ଭିତରେ ଦେଖନ୍ତୁ, ଇଏ କିଛି ବିସ୍ଫୋରଣ ନୁହଁ, ଇଏ ସତ୍ୟ କଥା କହୁଛି। ଜଣେ ସଚ୍ଚୋଟ ନେତୃତ୍ୱ ଭାବରେ ସତ୍ୟ କଥା ରଖୁଛି। ଯେଉଁ ଚାବିକୁ ପ୍ରିୟ ମୁଖ୍ୟମନ୍ତ୍ରୀ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ହାତରେ ଦେଇଥିଲେ, ବିଜୁ ଜନତା ଦଳର ଚାବି, ସେ ଚାବିକି କିଛି ବନ୍ଧୁ ଚକ୍ରାନ୍ତ କରି ନେଇଯାଇଛନ୍ତି। ଏକ। ଦ୍ୱିତୀୟରେ, ଯେଉଁମାନେ ଦଳ ଆଜି ଏ ଅବସ୍ଥାରେ ଅଛି, ନୂଆପଡ଼ା ତାର ନୂଆପଡ଼ାରେ ପ୍ରମାଣିତ ହେଇଛି ନିର୍ବାଚନ। ତେଣୁ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ହାରିଛନ୍ତି, ଆଜି ପ୍ରତିଷ୍ଠା ଦିବସରେ ସେଇମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବୁଝନ୍ତୁ, ଅଧିକା ମୁଣ୍ଡ ନ ଖେଳେଇବା ପାଇଁ ଜଣେ ୱାର୍କର ଭାବରେ ନିବେଦନ କରୁଛି।
କିଏ ସିଏ? ସେମାନେ କିଏ?
ନାଁ ନେଇଥିଲେ ବୋଧେ, ଆପଣ ନାଁ ବି ନେଇଛନ୍ତି।
ନା ତ କହିଛି ସବୁ ଶୁଣ।
ଆଉ କହୁନାହାନ୍ତି କିଏ କିଏ, ଆଉ ଟିକେ କହିଲେ।
ଆଉ ଥରେ କହୁନାହାନ୍ତି କିଏ କିଏ ସବୁ?
ଯେଉଁମାନେ ନେଇଛନ୍ତି ତାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଭାଷଣରେ ରଖିଛି, ତାକୁ ଆପଣ ଦେଖନ୍ତୁ।
ସେଟା କହିଛନ୍ତି ଭାଷଣ।
ସେ ନାଁ ଗୁଡା କିଏ ତଥାପି ଆପଣ ଟିକେ।
କ'ଣ
ବବି, ଦେବୀ, ପ୍ରତାପ ଇତ୍ୟାଦି କହିଥିଲେ, କନଫ୍ୟୁଜ ଅତନୁ।
ସେମାନଙ୍କୁ ଭଲରେ କହୁଛି, ସେମାନେ ତାଙ୍କୁ ଏବେ ଆପଣମାନେ ଭାବୁଛନ୍ତି ମଞ୍ଚରେ କହୁଛି ବୋଲି। ନୋ, ପର୍ସନାଲି ଥରେ ନୁହେଁ, 5-7 ଥର କହିସାରିଲିଣି। କନଫାଇଣ୍ଡ your constituency, ଯାହା ନା କହିବେ, କାରଣ ବହୁ କଷ୍ଟ ହେଉଛି, ବହୁ ରାତି ନିଦ୍ରା ହେଇଛି। ସେମାନେ ରାତି ଅନିଦ୍ରା ହେଇନାହାନ୍ତି। ଛୋଟ ଛୁଆଟି ବିଧାୟକ ରାତି 12ଟା ବେଳେ ନେଇ ପହଞ୍ଚେ, ଭୋରୁ ଆଣେ, ଏ କମ୍ କଥା ନାହିଁ। ଚାବିଟି ନେଇଛନ୍ତି, ଭଲରେ ଚାବିଟି ସେମାନେ ଦେଇଦେବେ। ଦଳ ଶୃଙ୍ଖଳିତ ଦଳ। ନବୀନ ପଟ୍ଟନାୟକ ଜଣେ ସଚ୍ଚୋଟ ମଣିଷ।
ସାର୍, ଆଉ ଗୋଟେ କଥା ଯେ ବବି, ଦେବୀ, ପ୍ରତାପ, ସଞ୍ଜୟଙ୍କ କଥା ଆପଣ କହିଲେ, ସେମାନେ କଣ ଆକ୍ଚୁଆଲି କରିଛନ୍ତି ସବୁ ଭୁଲ?
ଦେବୀ ମିଶ୍ର ତ
ନାଇଁ, କିଛି ଶୁଣନ୍ତୁ, କିଛି କରିବା ନ କରିବା କଥା ନାହିଁ।
ଆପଣଙ୍କର କଣ?
ଦଳର ହିତ ଚାହିଁବା ଦରକାର। ହିତ ନ ଚାହିଁ ସେଠି ମାମଲତି କରିବା ଆବଶ୍ୟକ ନାହିଁ।
କୋଉଭଳିଆ ମାମଲତି କେତେ କ୍ଷତି ପହଞ୍ଚ ଦଳକୁ ଭାବୁଛନ୍ତି?
ସାର୍, ଆଉ ଗୋଟେ ପାଣ୍ଡିଆନ
ଆରେ କ୍ଷତି, ନୂଆପଡ଼ା ଇଲେକ୍ସନ ଦେଖିଲେ, ନୂଆପଡ଼ା ଇଲେକ୍ସନ ନିର୍ବାଚନ ପରେ ସେମାନେ ଓହରି ଯିବା କଥା।
ସେଇ ଆପଣ ଯୋଉ ଚାରି ସାର୍, ଆପଣ
ସେମାନେ ଓହରି ଯାଉନାହାନ୍ତି କାହିଁକି?
ସେଇ ଚାରି ଜଣ।
ସେଇ ଚାରି ଜଣ, ସେଇ ଚାରି ଜଣ।
ଯେଉଁମାନେ ନେତୃତ୍ୱ ନେଉଛନ୍ତି, ବହୁତ 50 ଜଣ, 51ରୁ 50 ଜଣ ଜିତିଛନ୍ତି ବିଧାୟକ। 50 ଜଣ ବିଧାୟକ ଗୋଟେ ବିଜୁ ଜନତା ଦଳର ଜିତିଛନ୍ତି। ସେମାନଙ୍କୁ ଆଖି ବୁଜି ଦାୟିତ୍ୱ ଦେଲେ ସେ ଦଳ ସୁନ୍ଦର ଭାବରେ ଚାଲିବ, ଶୃଙ୍ଖଳିତ ଭାବରେ ଚାଲିବ। ଇଏ କାହିଁ ମାଡ଼ି ବସି ଧରିଛନ୍ତି?
ତ ଆପଣଙ୍କର ଯୋଉ ଅବସ୍ଥା ହେଇଛି, ସେମାନେ ଦାୟୀ, ଚାରି ଜଣ ଦାୟୀ, ଆପଣ ତାଙ୍କୁ ଖୋଲା ଖୋଲି କହୁଛନ୍ତି।
ମୋ ପାଇଁ ଯେଉଁମାନେ ଦାୟୀ, 2 ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଆଜି ଧଳା ପୋଷାକରୁ ଖଇରିଆ ପୋଷାକ ପିନ୍ଧୁଛି।
ତ ଆପଣ ପୂର୍ବତନ ମନ୍ତ୍ରୀ ନାଁ କହୁନାହାନ୍ତି କାହିଁ?
ଏକଥା ବାରମ୍ବାର ବାରମ୍ବାର କହିଛି ଦେବାଶିଷ ବାବୁ, ବାରମ୍ବାର କହିଛି, ସମୟ ଆସିଲେ କହିବି।
ସବୁ ଆପଣ ନାଁ, ଆପଣ ନାଁଟା କହୁନାହାନ୍ତି। ଆଉ କେବେ ସମୟ ଆସିବ?
ଏଇଠୁ ଆଜି ପ୍ରତିଷ୍ଠା ଦିବସରେ ସୂଚେଇ ଦେଲି। ଆଉ ଯଦି ବେଶୀ କିଛି ସେମାନଙ୍କର ରିଆକ୍ସନ ଆସେ, ସେମାନେ ଜାଣିବେ ଦଳର ପ୍ରକୃତ ଯୋଉ ଅଖାରେ ବନ୍ଧା ହେଇଛି କ'ଣ, ଓଡ଼ିଶାବାସୀ ଜାଣିବେ। ନିଷ୍ଠାପର ଭାବରେ ରାଜନୀତିକି ଜନସାଧାରଣଙ୍କର ଯୋଉ ଭାବନା ଥିଲା ତାକୁ କିଛି କାଂଶରେ ବଦଳେଇଥିଲୁ।
ସାର୍, ପାଣ୍ଡିଆନ ଦମ୍ପତିକି ଆଜି ପୋତି ପକେଇଲେ, ତାଙ୍କର ଅବଦାନ ଅଛି ଦଳ ପ୍ରତି 2019 ଠାରୁ କଣ ଅବଦାନ?
ପାଣ୍ଡିଆନ ଦମ୍ପତିଙ୍କ ପ୍ରଶଂସା କଲେ।
ପାଣ୍ଡିଆନ ଦମ୍ପତିକୁ ପୋତି ପକାଇବା କଥା ନାହିଁ। ଇ ଅଙ୍କ କଷାଟା ଓଡ଼ିଶାରେ ପ୍ରଭାତ ବିଶ୍ୱାଳଙ୍କ ଅଫିସ ଛଡ଼ା ଆଉ ନବୀନ ନିବାସ ଛଡ଼ା ଆଉ କୋଉଠି ନଥିବ। ତେଣୁ ଏ ଅଙ୍କ ଯାହା କହୁଛି, 19 ମସିହାରେ ବିଜୁ ଜନତା ଦଳ ଯେଉଁ ସରକାର ଆସିଲା, ସେଥିରେ ଅବଦାନ ଭି କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ଟିମ୍ଙ୍କର। ଏଟା ହେଉଛି ସତ୍ୟ। 24ରେ ହାରିବା କଥା ବାରମ୍ବାର କହିଛି ଆପଣମାନଙ୍କ ଟିଭିରେ। ଇଏ ଯୋଉ ପ୍ରକାର ସ୍ରୋତ ଆସିଛି, ଆଣ୍ଟି ଇନକମ୍ବେନ୍ସି କେହି ଅଟକେଇ ପାରିବେନି। ଏଟା ପୁରା ହାରିବା କଥା ସୂଚେଇଥିଲୁ। ତେଣୁ 2 ଜଣ କାମ କରିଛନ୍ତି ବିଜୁ ଜନତା ଦଳ ପାଇଁ। ଦଳ should be rewarded both of them. ସେମାନଙ୍କୁ ଦଳ ରିୱାର୍ଡ କରିବା କଥା।
ବିରୋଧ କିନ୍ତୁ ବିରୋଧ କାହିଁ କରୁଛନ୍ତି?
ଏଥିରେ